ଜିଲ୍ଲା ପଞ୍ଚରାନେ ଜମଲା ଚୁଡାଖାଇ ଯାତ୍ରା। ଫି ବଛର ମଗଶିର ମାସ ଶେଷ ଗୁରୁବାର ମନା ହେସି ମା ମାହେଶ୍ୱରୀଙ୍କର ଯାତ୍ରା। ଜିଲ୍ଲା ଜିଲ୍ଲା ବାହାରୁ ହଜାର ହଜାର ଭକତଙ୍କର ଭିଡ଼ ଜମସି ଏଠାନେ। ଋଷି ବନ୍ଦନେ ଥିବାର ମା ମାହେଶ୍ୱରୀଙ୍କର ପୀଠନେ ଇ ପୂଜା ହେସି। ଆଠଟା କୁଲେଇନେ ମହିଳାମାନେ ନୂଆ ଧାନର ଚୂଡ଼ା ମା ମାହେଶ୍ୱରୀଙ୍କର ପାଶେ ଭୋଗ ଲଗାସନ୍। ତେହେରୁ ଦେହେରି ପୂଜା କଲା ଉତାରୁ ମା ମାହେଶ୍ୱରୀଙ୍କର ଛତି ଛତ୍ର ଧାରଣ କରି ଋଷିବନ ଠାନୁ ମୁହ୍ଲେଇ ସାନପାଲି, ଜାମୁପାଲି, ମନୁପାଲି, ଖଲିଆପାଲି, କୁମରକାନି ଆର୍ ଶେଷେ ତାଲପଦରନେ ରୀତିନୀତି ହିସାବେ ପୁରା ସ୍ୱତନ୍ତ୍ର ପୂଜାପାଠ କରାହେସି। ଭକତମାନେ ନିଜର ମାନସିକ ଲାଗି ନଡ଼ିଆ, ଉଖରା, କ୍ଷୀରି, ପିଠା, ସିନ୍ଦୁର, କଜଲ ଆର୍ ଛେଲମେଢ଼ା ଭୋଗ ଲାଗି ହେସି।
ରାତି 9-10 ପର୍ଯ୍ୟନ୍ତ ଆମର ମହାପୁରୁ ପହଞ୍ଚିବାର ସେଟା ହଉଛେ। ପୂଜା ପର୍ପଣା ଯାହା କିଛି ହଉଛେ, ସେ ସବୁ ରାତି 1-2 ବଜେ ଏଇଠାନୁ ଯାଇକିରି ଆମର ମାହେଶ୍ୱରୀ ତମେ ଗମନାଗମନ କରୁଛନ୍।
ଆମର ପୂର୍ବପୁରୁଷମାନଙ୍କର ପରମ୍ପରା, ଏ ଅଞ୍ଚଳର ଆମର ଗର୍ବ ଏବଂ ଗୌରବ। ଏ ଯାତ୍ରାଟା ପୂର୍ବପୁରୁଷଙ୍କ କାଳରୁ ଚାଲି ଆସିଛେ ଏବଂ ଦିନେ ଏଇଟା ଅବହେଳିତ ହେଇକରି ଥିଲା। କାଳକ୍ରମେ ଲୋକମାନେ ଆମର ଏ ଏରିଆର ସମସ୍ତ ସଜାଗ ହେବାରୁ ଆଜି ଗୋଟେ ବଡ଼ ଯାତ୍ରା ହିସାବରେ ଏ ଜାଗାରେ ଆପଣମାନେ ଦେଖିପାରୁଛନ୍।
ଆମେ ଏଠି 4 ବର୍ଷ ହେଲାକେ ଏଟାକେ ବ୍ୟବସ୍ଥିତ ଢଙ୍ଗରେ କରବାର୍ ଲାଗି ଆମେ ସ୍ଥାନୀୟ ଯେନ୍ ଅଛି ପଞ୍ଚରାବାସୀଙ୍କରୁ ତାଙ୍କର କଷ୍ଟ ଉପାର୍ଜିତ ଧନ ସଂଗ୍ରହ କରିକିରି ଆମେ ଏଠି ଏଇ ଯେନ୍ ଆପଣମାନେ ଦେଖୁଛନ୍ ପାହାଚ କାମ ଆମେ ନିଜର କଷ୍ଟ ଉପାର୍ଜିତ ଧନରୁ ତିଆରି କରିଛୁ। ଏଇ ଯାତ୍ରାଟା ପାଖାପାଖି ଯେ 4 ବର୍ଷ ହେଉଛି, ଆମେ ଏଇ ଯେନ୍ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ଚାଲିଛି ଆମେ 4 ବର୍ଷ ହେଲା କରୁଛୁ।
ଇ ଯାତ୍ରାନେ ଢୋଲ ନିଶାନ ତାଲେ ତାଲେ ଭକତମାନେ ଖରା ଭାଷା କହେସନ୍। ବିଶ୍ୱାସ ରହିଛି ଇ ଯାତ୍ରା ବେଲେ ଖରା ଭାଷାର ବ୍ୟବହାର ନାଇଁ କଲେ ଅମଙ୍ଗଳ ହେସି ଆର୍ ଖରାପ ଭାଷା ତିଭିଲ ଭକ୍ତି ଭାବନା ରହିସି ବୋଲି କହିଛନ୍ ଲୋକେ। ଚୁଡ଼ାଖାଇ ଯାତ୍ରା ଦେଖବା ଲାଗି ହଜାର ହଜାର ଭକତଙ୍କର ଭିଡ଼ ଜମସି। ମା ମାହେଶ୍ୱରୀଙ୍କର ପାରମ୍ପରିକ ରୀତିନେ ଗୋଟେ ଭାର ସହାୟତାନେ ନୂଆ ଧାନର ଚୂଡ଼ା ଭୋଗ ଯାତ୍ରା ଡଙ୍ଗର ପିଠକେ ଯାଉଥିଲା ବେଲେ ଢୋଲ ମୃଦଙ୍ଗ ନିଶାନର ତାଲେ ତାଲେ ନାଚସନ୍ ଭକତମାନେ।
କାରଣ ଦେବୀଙ୍କୁ ପାଇବାର ଲାଗି ହେଲେ ଏଇ ଅଶ୍ଳୀଳତାର ଭିତରେ ତାଙ୍କର ଭାବ ଖୋଜୁଛନ୍। ତେଣୁ ଭକ୍ତଗଣ ସେଟାକେ ଆଦରି ନେଇଛନ୍, ତେଣୁକରି ସେଥିରେ ଅସୁବିଧା କିଛି ନାଇଁନ। ତାର ବାଦ ଇନେ ଯେନ୍ ଯାତ୍ରାଟା ଆଜି ହଉଛେ ଗୁରୁବାରର, ମଗଶିର ମାସର ଲାଷ୍ଟ ଗୁରୁବାର ଦିନ, ଏଇଟା ଏତେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଜାଗାଟେ ଯେ ଇନେ ଲୋକ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଉପଭୋଗ କରୁଛନ୍, ତାର ଉପରେ ଯାତ୍ରାର ବି ମଜା ନଉଛନ୍।
ଅଞ୍ଚଳରେ ଚୁଡ଼ାଖାଇ ଯାତ୍ରା ଏକ ପ୍ରସିଦ୍ଧ ଯାତ୍ରା। ଆମେ ଆଗରୁ ଆହୁରି ଶୁଣି ଆସୁଛୁଁ ଯେ ଏଇ ଯାତ୍ରା ବହୁ ପୁରାତନ। ଏଠି ଗୁଡ଼ାଏ ଲୋକ ରୁଣ୍ଡ ହୁଅନ୍ତି। ଏବେ ସେ ଦଣ୍ଡ ହେଉଛି। ଏବେ ଯେଉଁ ଚୁଡ଼ାଖାଇ ଯାତ୍ରା, ଅର୍ଥାତ୍ ଏଠି ପ୍ରଥମ ଚୁଡ଼ା, ପ୍ରଥମ ଅନ୍ନ ଯେଉଁ ଚୁଡ଼ା, ତାହା ମହାପ୍ରଭୁଙ୍କ ଠାରେ ଭୋଗ ଲଗାଯାଏ ଏବଂ ତାପରେ ଏଇ ଅଞ୍ଚଳର ପଞ୍ଚରା ଅଞ୍ଚଳବାସୀ ଚୁଡ଼ା ଖାଆନ୍ତି।
ଜିଲ୍ଲାର ଭିନ୍ନ ଭିନ୍ନ ଯାନିଯାତ୍ରାନୁ ପୁରା ଅଲଗା ଆର୍ ନିଆରା ମା ମାହେଶ୍ୱରୀଙ୍କର ଚୁଡ଼ାଖାଇ ଯାତ୍ରା।
ଭିନ୍ନ ଏକ ସଂସ୍କୃତି, ଭିନ୍ନ ଏକ ପରମ୍ପରା। ବୌଦ୍ଧ ଜିଲ୍ଲାର ଅନନ୍ୟ ପର୍ବ ହେଉଛି ଚୁଡ଼ାଖାଇ ଯାତ୍ରା। ମା ମାହେଶ୍ୱରୀଙ୍କ ପୀଠରେ ପ୍ରଥମ ଚୁଡ଼ା ଭୋଗ ଲାଗିଥିବାରୁ ଏହାର ନାଁ ହେଲା ଚୁଡ଼ାଖାଇ ଯାତ୍ରା। ଏଥିପାଇଁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।